Hello guys, welcome back to Khushbu ଗାଁ ବ୍ଲଗ୍ ଚ୍ୟାନେଲ୍। ଆଜି ଆମେ ଯାଉଛୁ ଯାତ୍ରାର ସେକେଣ୍ଡ ଦିନ। ଆଜି ହେବ ଫୁଡ଼୍ ଚ୍ୟାଲେଞ୍ଜ ଆଉ ଆମେ ଯାତ୍ରା ବି ଦେଖିମୁ। ଆଜି ରିତେଶ ବି ଯାଇଛି। ରିତେଶର ମୋର ଫାଷ୍ଟ ରାତି ସେ ଯାଇନଥିଲା, ଆଜି ଯାଉଛି ମୋ ସାଙ୍ଗରେ। ଆସନ୍ତୁ ଦେଖିବା ଆମେ 100 ଟଙ୍କାରେ କ'ଣ କ'ଣ ଖାଇପାରୁଛୁ, ମାନେ ବେଶୀ କେତେ ପ୍ରକାର ଖାଇପାରୁଛୁ।
A few moments later.
First ତ ମୁଁ ଯାତ୍ରା ପଡ଼ିଆରେ ପହଞ୍ଚି ଗୋଟେ ମକାଟେ ନେଇଗନି। ମକା ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ ବଞ୍ଚିଲା 70 ଟଙ୍କା। ରିତେଶର ମୋର ଏଇଠି ମକା ଖାଇଲୁ ଠିଆ ହେଇକି। ମକା ଖାଇସାରିକି ଆମେ ପଳେଇଲୁ ଚଟପଟି ଖାଇବା ପାଇଁ। ଦେଖନ୍ତୁ ଚଟପଟି କେମିତି ଭାଇନା ବନେଇକି ଦେଉଛନ୍ତି। ଚଟପଟି ପ୍ରାଇସ୍ ଥିଲା 10 ଟଙ୍କା।
ଖାଲି ଭିଡିଓ କର ଏକଲା ଏକଲା ବ୍ଲଗ, ରାଜକୁମାର ବ୍ଲଗ, ହାପି ପ୍ରତାପ। ଯୋଉଠି ଚଟପଟି ଖାଇବେ ସେଠି ଭିଡିଓ। କାଇଁ ହାପି, ଆମକୁ ଗୋଟେ ଗୋଟେ ଦେ ଖାବୁ।
ଛକିନି ଏଠି କ'ଣ ହଉଛି? ହେଇ। ରାଗ ଚଟପଟି ଖାଇସାରିଲା ପରେ ମୁଁ ଏ ଭାଇନାଙ୍କ କତିକି ପଳେଇନି ଥଣ୍ଡା ପିଇବା ପାଇଁ। ସେଠି ମୁଁ ଯାଇକି ଗୋଟେ 10 ଟଙ୍କିଆ ଥଣ୍ଡା ନେଇଗନି। ତା ଦେହରେ କୋଲା, ଅରେଞ୍ଜ ଆଉ ମସଲା ତିନିଟା ଯାକ ଫ୍ଲେଭର୍ ମିକ୍ସ କରିକି ଗୋଟେ ଗ୍ଲାସ୍ଟେ ନେଇ ଆସିନି, ତାକୁ ପିଇଦେନି। ତାର ପ୍ରାଇସ୍ ଥିଲା 10 ଟଙ୍କା। ମୋ ପାଖରେ ବଞ୍ଚିଲା ଆଉ 50 ଟଙ୍କା। ଚାଲନ୍ତୁ ଦେଖିବା ମୁଁ ସେ 50 ଟଙ୍କାରେ କ'ଣ କ'ଣ ଖାଇପାରୁଛି।
आइए देखते हैं, मजा आएगा।
ତାପରେ ମୁଁ ସେ 50 ଟଙ୍କା ଧରିକି ପଳେଇନି ଚାଉମିନ୍ ଦୋକାନକୁ। ସେଠି ମୁଁ ଯାଇକି ହାଫ୍ ପ୍ଲେଟ୍ ଚାଉମିନ୍ ନେନି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା।
ଗଣେଶ ଚାଉମିନ ଏତିକି ସାରିଦେଇ ପଳେଇ ଶୋଇପଡ଼ିବ। କାଲି ଗୋଟେ ରାତି ହବ ନା ଚାରି ରାତି? ଆଚ୍ଛା, ଚାରି ରାତି ହବ। ବେକାର ଆସିକି ଲସ୍ ଆଜି। କାଲି ଏଇଦିନ ଭଲ ହେଇଥାନ୍ତା। ମୁଁ ଗୁରୁବାର ପୁରା ଫାଙ୍କାରେ ଶୋଇଥାଏ। ପଳେଇବା ଟିକେ।
ଇଏ ଶୁମ୍ଭ, ଇଏ ନିଶୁମ୍ଭ, ଦି ଜଣ ଜଗିଲେ ଆଉ କିଏ।
ନୀଳମଣି।
ସେଇପରି ଯାଉଛି କାମରୁ ଗୋଟେ ମେଡିକାଲ କେସ୍ ପଡ଼ିଯାଇଛି, ମୋର ବଡ଼ ଯୋଉଠି ଆଡମିଟ୍ ହେଇଛନ୍ତି, ଏକା ତରତର ହେଇଯାଇଛି, ଯାଜପୁର ପଠେଇଛନ୍ତି।
ଏଇ କଥା
ଦୁଇଟା ସିମେଣ୍ଟ ଯାଉଛି, ଏମିତି ଛଅଟା ସିମେଣ୍ଟ କାମ କରୁଛୁ। ସାତଟା।
ଛଅଟା ମିସ୍ତ୍ରୀ ହେଇଥିବ ନା?
ଗୋଳା ହେଇଛି ଆଉ ଢଳେଇ ପଇଲା ଦିଟା।
ଢଳେଇ ପିଲା ଅଢ଼େଇଟା, ଆଉ ଦୁଇ ନଅଟା ଅଧେ 10ଟା ସିମେଣ୍ଟ।
1000 ଇଟା କିଣିଲେ 6000। ମୁଁ ନେଇ ଯାଉଛି। ଦେ ଚାଲ ତାଙ୍କ ପଇସା।
କୋଉଠି ଯାଇ ବସିକି ରୋଜଗାର କରିକି 20-25 ହଜାର କମେଇ ଦଉଛି। ସେ କଣ ଅଙ୍କ ପାଇଲା ଭଳିଆ ଯାତ୍ରା କୁଆଡେ ଉଠିକି ପଳେଇବ।
ଦେ ଦେ ପରେ।
ଆଉ
ଚାଉମିନ୍ ଖାଇଲା ପରେ ମୋ ପାଖରେ ଆଉ 20 ଟଙ୍କା ବଞ୍ଚିଲା। ମୁଁ ସେ 20 ଟଙ୍କାରେ ଯାତ୍ରା ଦେଖୁଥିବା ଟାଇମ୍ରେ କ'ଣ ଖାଇବା ପାଇଁ ନେଇଗନି।
10 ଟଙ୍କାରେ। ତାପରେ ମୋ ପାଖରେ ଆଉ 10 ଟଙ୍କା ବଞ୍ଚିଲା। ଆକୁ ଧ, ଏ 10 ଟଙ୍କା ବି ଧରିଥା। ଗୁଣ୍ଡି
ଆଉ ଟିକେ ପରେ।
ତାକୁ ସବୁ ଆଣିଲା ପରେ ମୁଁ ପଳେଇନି ଆଇସକ୍ରିମ୍ ଦୋକାନକୁ, ଆଉ ସେଠୁ ସେ ଗୋଟେ ଚକୋବାର ନେଇ ଆଇନି ଖାଇବା ପାଇଁ। ଆଉ ଏଇଠି ଆମ ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଇଗଲା। ମୁଁ 100 ଟଙ୍କାରେ 7ଟା ଜିନିଷ ଖାଇଦେନି। ଆଇସକ୍ରିମ୍ ଖାଇସାରିଲା ପରେ ଆମେ ଦୁଇ ଭାଇ ପଳେଇଲୁ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଭିତରେ, ଯାତ୍ରା ଦେଖୁ ଦେଖୁ ଭିତରେ ଏମିତି କିଛି ହେବ ବୋଲି ଆମେ ଭାବିନଥିଲୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମ ସାଙ୍ଗରେ କ'ଣ ଘଟିଲା, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ଗୀତଟେ ଶୁଣାଇବାକୁ ଚାହୁଁଛି। ଆପଣ କେବେ ଯାତ୍ରା ଦେଖି କାନ୍ଦୁଥିବା ଲୋକଙ୍କୁ ଦେଖିଛନ୍ତି? ଯଦି ଦେଖିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ ବି କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ପୁରା ତ ଓଢ଼ଣୀଟା ମତେ ଦେଇନୁ।
वो अलग ही लेवल का बंदा था।
ପୁରା ଇମୋସନାଲ୍ ହେଇ କାନ୍ଦି ପକାଉଛନ୍ତି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମେଲୋଡ଼ି ଟାଇମ୍ରେ ଆମର ଗଣ୍ଡଗୋଳ ହେଇଯାଇଥିଲା। ପିଲାମାନେ, ବଡ଼ ପିଲାମାନେ ସବୁ ନାଚୁଥିଲେ ଗୋଟେ ସାଇଡ଼୍ରେ। କମିଟି ମେମ୍ବର ଆସିକି ତାଙ୍କୁ ବାହାର କରିଦେଲେ ଯାତ୍ରା ପେଣ୍ଡାଲ ଭିତରୁ। ସେଇଥିପାଇଁ ଏଇଠି ତାଙ୍କ ଝଗଡ଼ା ହେଇଯାଇଥିଲା। ଏଇ ପିଲାମାନେ କହୁଛନ୍ତି ବମ୍ ପକେଇମି, ବମ୍।
ଆରେ କଣ କି ବନ୍ଦ କାହିଁ ପ୍ରମାଣ ରହିବ କଣ ଯଦି କିଏ ହାତ ଉଠେଇଦେଲା?
ନାଚିଲୁ, ଭାଇ କହିଲେ, ଆମେ ଚୁପଚାପ ଠିଆ ହେଇଥିଲୁ। ଇଏ ଭାଇ ଆସି ମନୁ ତମେ ଯିଏ ଭାଇ।
ଆପଣଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ।